ସାରା ରାଜ୍ୟରେ ବର୍ଷା ବିପାତ ଆହୁରି 2 ଦିନ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଜି ସକାଳ 8:30 ଯାଏ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପୂର୍ବାନୁମାନ ଦେଖିବା, ତେବେ ରାଜ୍ୟର ସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ କିମ୍ବା ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି।
ଆଜି ସକାଳ 8:30ରୁ କାଲି ସକାଳ 8:30 ଯାଏ ନୂଆପଡ଼ା, ବରଗଡ଼, ସମ୍ବଲପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଓଡ଼ିଶା ପାଇଁ ସତର୍କତା ଜାରି କରାଯାଇଥିବା ବେଳେ ଗତକାଲି ରାଜ୍ୟର ପ୍ରାୟ ସବୁଠି ପ୍ରବଳ ବର୍ଷା ରେକର୍ଡ।
ସାରା ଓଡ଼ିଶାରେ ଆଜି କାଲି ବର୍ଷା ହେବ, ଦକ୍ଷିଣ ଓଡ଼ିଶା ସହିତ। ତାପରେ ଯେହେତୁ ଇଏ ମଡ଼େଲ କହୁଛି ଇଏ ପଶ୍ଚିମବଙ୍ଗ ଦେଇକରି ଝାଡ଼ଖଣ୍ଡ ଦେଇକରି ସେପଟେ ଯିବ, ଉତ୍ତରପ୍ରଦେଶ ଆଡ଼େ ଯିବ। ତେଣୁ 4, 5 ପରେ, 2 ଦିନ ପରେ 6 ତାରିଖ ବେଳକୁ ଉପକୂଳରେ ବର୍ଷା କମିଯିବ।
ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 6ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଜିଲ୍ଲାରେ 24 ଘଣ୍ଟାରେ 391 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ଘର ଉପରେ ଗଛ ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ସ୍ଥିତିକୁ ନେଇ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାରେ ବି ଦେଖିବାକୁ ମିଳିଛି ଲଗାଣ ବର୍ଷାର ପ୍ରଭାବ। ଉବୁଟୁବୁ କାକଟପୁର କନ୍ଦରପୁର ରାସ୍ତା। ସ୍ମାର୍ଟ ସିଟିରେ ଅଘଟଣ, ଡ୍ରେନ୍ରେ ଭାସିଗଲେ ଯୁବକ। ଭୁବନେଶ୍ୱର ବାଣୀବିହାର ଛକ ନିକଟରେ ଖୋଲା ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଏପର୍ଯ୍ୟନ୍ତ ପତ୍ତା ମିଳିନି ଯାହା ସୂଚନା ମିଳିଛି।
ବହୁତ ଅଳିଆ ଅଛି। ସେଇ ଅଳିଆରୁ ବଟଲ କଲେକ୍ସନ୍ କରିବା ସମୟରେ ସେ ଲୋକ ଜଣେ ଗଳି ଯାଇଥିଲେ ବୋଲି ତାଙ୍କ ସାଙ୍ଗରେ ଯେଉଁ ଜଣେ ଆସିଥିଲେ ସେ କହିବା ମୁତାବକ। ତେଣୁ ସେଠି ପାଣି, ଗୋଳିଆ ପାଣି ଆଉ ବହୁତ ଅଳିଆ ଥିବା ଯୋଗୁଁ ଆମର ସେଠି ସର୍ଚ୍ଚ କରିବା ଟିକେ କଷ୍ଟସାଧ୍ୟ ଥିଲା, କାହିଁକି ଆମର ବି ଅଣ୍ଡର ୱାଟର ବିଏ ସେଟ୍ ପିନ୍ଧିକି ତା ଭିତରକୁ ଯାଇକି ରେସ୍କ୍ୟୁ ବା ସର୍ଚ୍ଚ କରିବା ସମ୍ଭବପର ନୁହଁ।
ନିଖୋଜ ହୋଇଥିବା ଯୁବକ ଜଣକ ହେଉଛନ୍ତି 35 ବର୍ଷୀୟ ଅନିଲ ସିଂ। ପଥରବନ୍ଧ ବସ୍ତିରେ ରହୁଥିବା ସୂଚନା ମିଳିଛି। ଜରି ବୋତଲ ଗୋଟେଇବା ପରେ ଟ୍ରେନ୍ରେ ଖସି ପଡ଼ିଥିଲେ। ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଥିଲା, ମାତ୍ର ଏକ୍ସେସ୍ ଅଳିଆ ଥିଲା, ଯାହା ଭିତରେ ଆପଣ ଯେଉଁ ସର୍ଚ୍ଚ କରିପାରିବେନି, ଠିକ୍ରେ ସର୍ଚ୍ଚ କରିପାରିବେନି। ତେଣୁ ଆମର କମିଶନର ସାର୍ ଥିଲେ, ତାଙ୍କ ନିର୍ଦ୍ଦେଶରେ ଗୋଟେ ଏସ୍କାଲେଟର ଆଉ ଆମର ଆସିଥିଲା, ଜେସିବି ଆସିଥିଲା। ସେ ଅଳିଆକୁ ସମ୍ପୂର୍ଣ୍ଣ ଭାବରେ ଏବେ କଢ଼ା ସରିଲାଣି।
ସବୁଠୁ ଚ୍ୟାଲେଞ୍ଜ।
ବିନା ଫିଟନେସ୍ରେ ଗାଡ଼ି ଚଳାଇଲେ ରଦ୍ଦ ହେବ ପଞ୍ଜୀକରଣ। ବାରିପଦାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ରାଜ୍ୟ ସରକାର ବିନା ଫିଟନେସ୍ରେ ଚାଲୁଥିବା ଗାଡ଼ି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ ଆରଟିଓ, ଏଆରଟିଓଙ୍କୁ ବିନା ଫିଟନେସ୍ରେ ଚଳାଚଳ କରୁଥିବା ଗାଡ଼ି ଚିହ୍ନଟ କରି କଠୋର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୁଦ୍ଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ସମେତ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟବ୍ୟାପୀ ଫିଟନେସ୍, ବୀମା, ପରମିଟ୍ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। ଚର୍ଚ୍ଚାରେ ନିଶ୍ଚିନ୍ତ କୋଇଲ ବ୍ଲକ ଲୁଣା ନଦୀ ଉପରେ ନିର୍ମାଣ ହେବାକୁ ଥିବା ସେତୁ। ପୂର୍ତ୍ତ ବିଭାଗ ନିର୍ମାଣ ପାଇଁ କୌଣସି ଚୁକ୍ତି କରିନଥିବା ବେଳେ ମନମୁଖୀ ଭାବେ ନାରାୟଣ ଦାସ କନଷ୍ଟ୍ରକ୍ସନ ନିର୍ମାଣ କାମ ଆରମ୍ଭ କରିଦେଇଥିବା ଅଭିଯୋଗ।
ଆମର ଲୁଣା ତୀର୍ଥଯାତ୍ରା ଦ୍ୱୀପାଞ୍ଚଳରେ କଟିକଟା ଜୟପୁର ରୋଡ଼ 3 କିଲୋମିଟର ପରେ ଗୋଟେ ପୂବଂଶ ଲୁଣା ଉପରେ ପୂବଂଶ ସୁଉଚ୍ଚ ପୋଲ ନିର୍ମାଣ ହେବା ପାଇଁ 26/11/2023ରେ ତତ୍କାଳୀନ ବିଜେଡି ସରକାରର ମାନନୀୟ ପୂର୍ବତନ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଶୁଭ ଶିଳାନ୍ୟାସ କରିଥିଲେ। କିନ୍ତୁ ସେ ପୋଲ ନିର୍ମାଣ ହେବାର ହଠାତ୍ 2 ମାସ ପରେ ସମ୍ପୃକ୍ତ ସଂସ୍ଥା ପୋଲ ନିର୍ମାଣ କାର୍ଯ୍ୟ ବନ୍ଦ କରିଦେଲା।
ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଛନ୍ତି। ପୋଲର ସ୍ଥାୟିତ୍ୱକୁ ନେଇ ସନ୍ଦେହ ପ୍ରକାଶ ହୋଇଛି। ସେତୁ ପାଇଁ 66 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ କୌଣସି ସଂସ୍ଥାକୁ କାମ ଦିଆଯାଇନି। ଅନ୍ୟ ଏକ ସଂସ୍ଥା ଆସି ମନଇଚ୍ଛାରେ କାମ ଜାରି ରଖିଥିବା ଜଣାପଡ଼ିଛି।
ସମ୍ପୃକ୍ତ ଚିଫ୍ ଇଞ୍ଜିନିୟର ଯେଉଁ ଶଠତା ମନୋବୃତ୍ତି ରଖି ଆମକୁ ଉତ୍ତର ଦେଲେ ଯେ ସେ ପୂର୍ବ ଟେଣ୍ଡର, ପୂର୍ବ ଏଗ୍ରିମେଣ୍ଟ ନମ୍ବର, ଯଦି ପୂର୍ବ ଏଗ୍ରିମେଣ୍ଟ ନମ୍ବର କାମ ହେଉଥିଲା ତ କ୍ୟାନସେଲ ନିଜେ ଡିପାର୍ଟମେଣ୍ଟ କଲା। ଏଠି କେଉଁ ଅଧିକାରୀ ଏଠି ତଦନ୍ତ କରୁଛନ୍ତି, ତଦାରଖ କରୁଛନ୍ତି?
ଜଳିଗଲା ତିନି ବଖରା ଚାଳ ଛପର ଘର। ଘଟଣା ହେଉଛି କଟକ ଜିଲ୍ଲା ସାଲେପୁର ଥାନା କୋଲଣପୁର ଗାଁ 7 ନମ୍ବର ୱାର୍ଡର। ଗାଁର ପ୍ରତାପ ମଲ୍ଲିକଙ୍କ ଘରେ ନିଆଁ ଲାଗିଛି। ଏହା ସହିତ ଅଗ୍ନିକାଣ୍ଡରେ 5ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି।
ମୁଁ କାଲି ରାତି 10ଟାରେ ଫେସବୁକ୍ ଦେଖିଲି, ତାଙ୍କର ଏଇଭଳିଆ ପରିସ୍ଥିତି ଦେଖିକି ଜାଣିଲୁ। ସକାଳେ ଆସି ପହଞ୍ଚିବାରୁ ଘରଟା ନଷ୍ଟ ହୋଇଯାଇଛି। ତିନି ବଖରାରୁ ଗୋଟିଏ ବଖରାରେ ସିଏ ରହୁଥିଲେ। ଆଉ ଜାଲ ଫାଲ 20-30 ହଜାର ଟଙ୍କା ରଖି ସେ ମାନେ ମାଛ ଚାଷ ଚଳୁଥିଲେ, ପ୍ଲସ୍ ଛେଳି ଗାଈ ରଖି ଚଳନ୍ତି। ତାଙ୍କର ଦେହ ଅସୁସ୍ଥ ସକାଶେ ସେ କାମ ଫାମ କରିପାରନ୍ତିନି, ଏଥିରେ ସେ ଚଳୁଥିଲେ।
ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ହତ୍ୟା ମାମଲା ଆଜି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ସୁଦାମ ମାଝୀଙ୍କୁ ଦୋଷୀ ସାବ୍ୟସ୍ତ କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି।
ସ୍ୱାମୀ ତା ସ୍ତ୍ରୀକୁ ଜିଅନ୍ତା କିରୋସିନରେ ଢାଳି ତାକୁ ପୋଡ଼ି ମାରି ଦେଇଥିବା ଘଟଣାରେ ଆଜି ଜିଲ୍ଲା ଦୌରାଜଜ୍ ଗୁଣ୍ଡିଚା ସାମନ୍ତ ସିଂହାର ରାୟ ପ୍ରକାଶ କରି ଦୋଷୀକୁ ଆଜୀବନ କାରାଦଣ୍ଡ ଦଣ୍ଡରେ ଦଣ୍ଡିତ କରିଛନ୍ତି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ରବି ମଣ୍ଡି ଗତ 3 ତାରିଖରୁ ବିଧିବଦ୍ଧ ଭାବରେ ବନ୍ଦ କରାଯାଇଛି। ଧର୍ମଗଡ଼ ଉପଖଣ୍ଡରେ ରବି ମଣ୍ଡି ପାଇଁ 120ଟି ମଣ୍ଡି କାର୍ଯ୍ୟକାରୀ ହୋଇଥିଲା। ଗତ 3 ତାରିଖ ସୁଦ୍ଧା ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକରେ 48,704 ଜଣ ଚାଷୀ 32,79,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି।
ଏ ଧାନ ଯେତେ ପଡ଼ିଛେ ମାତ୍ର କର କର ବୋଲେ କିଏ କିଏ ଆଗେ ପଛେ କରିଦେଇଛନ୍, ପୁରା ଚାପି ଦେଇଛନ୍, ଶୁଣବାର୍ ନାଇଁ, କିଛି ନାଇଁ। ପ୍ରଶାସନ ଟିକେ ଆମକେ ଜଣାବାକୁ ପଡ଼ବା ଯେ ଧାନ ଟିକେ କେନ୍ତା କରି ଟିକେ ବିକିଲେ ଆମେ ଟିକେ ଦୁଇ ପଇସା ପାଇକରି ଲୋକେ ଦେବା। ଏବେ ଖତ ବାଲା ଔଷଧ ବାଲା ଅଛି ସାର୍।
ସରକାରୀ ସୂତ୍ର ଅନୁସାରେ ଧର୍ମଗଡ଼ ଉପଖଣ୍ଡର 3425 ଜଣ ଚାଷୀଙ୍କର 2,96,000 କ୍ୱିଣ୍ଟାଲ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଫଳରେ ବହୁ ଚାଷୀଙ୍କର ଧାନ ଗଜା ହେବା ସହିତ ନଷ୍ଟ ହେବାକୁ ବସିଲାଣି। ଗୋଟିଏ ପଟେ ମଣ୍ଡିରେ ଧାନ ବିକ୍ରି ନ ହେବା ଏବଂ ଅନ୍ୟପଟେ ଖରିଫ ଚାଷ ଲାଗି ଚିନ୍ତାରେ ରହିଛନ୍ତି ଚାଷୀ।
ଏ 3 ତାରିଖ ଆଣିଲି, 5 ତାରିଖ ଏଣ୍ଟ୍ରି ହେଲା। ତ ଏବେ ହେଇଗଲା ନା ମାସେ, ଗଲା ମାସ 3 ତାରିଖ। ତାପରେ ଆଜିକି ହେଇଗଲା ଏବେ 3 ତାରିଖ, 4 ତାରିଖ ଆସିଗଲା, ଏକ ମାସ ହେଇଗଲା। ତ ଏବେ ତକ୍ ବି ଆମ ଧାନ ନେଇଯିବା।
ଗଜପତି ଜିଲ୍ଲାରେ ପୋଲିସକୁ ସଫଳତା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଗଞ୍ଜେଇ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଗତକାଲି ଅଡ଼ବା ଥାନା ପୋଲିସକୁ ପାହାଡ଼ ଶିଖରରୁ ଗଞ୍ଜେଇ ଜବତ କରିଛି। ବଚମା ଭାଲିଆଗୁଡ଼ା ମଧ୍ୟରେ ଥିବା ଏକ ପାହାଡ଼ରୁ 7 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ପରିମାଣ 175 କିଲୋଗ୍ରାମ। ଏହାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜେଇ ଚୋରାଚାଲାଣରେ ଅଡ଼ବା ଥାନାରେ ମାମଲା ରୁଜୁ କରାଯାଇ କିଏ କିଏ ସାମିଲ ଅଛନ୍ତି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ବିଭିନ୍ନ ଥାନା ଅଞ୍ଚଳରେ ସକ୍ରିୟ ଥିବା ସିନ୍ଧି ଚୋର ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବହୁ ପରିମାଣର ସୁନା ରୂପା ଅଳଙ୍କାର ଜବତ ହୋଇଛି। 5ଟି ମାମଲାରେ ସେମାନଙ୍କୁ ଗିରଫ କରାଯାଇଛି।
ସିନ୍ଧି ଚୋର ଗ୍ୟାଙ୍ଗକୁ ଧରାହେଇଥିଲା ଏବଂ ତାଙ୍କର ସେ ଗ୍ୟାଙ୍ଗର ସଦସ୍ୟମାନେ ହେଉଛନ୍ତି ଏ ପୁଟୁ ରାଜୁ, ଜିତୁ ନାହକ, ଏମ୍ ମୁନ୍ନା, ଏ ନାଗରାଜୁ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଆମେ ପାଖାପାଖି 66.70, 66.66.70 gold ornaments.
ଅଭିଯୁକ୍ତଙ୍କଠାରୁ 66.70 ଗ୍ରାମ ସୁନା ଅଳଙ୍କାର, 2 କିଲୋ 880 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗ୍ୟାଙ୍ଗର ଆହୁରି କିଛି ସଦସ୍ୟ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି।
ଏମାନେ ଏଇ ଯେଉଁ ଚୋରି ଜିନିଷ ଗୁଡ଼ା ଆମର କିଛି କେସ୍ ଯେମିତି ଭଞ୍ଜନଗର ଥାନାର, ଜଗନ୍ନାଥ ପ୍ରସାଦ ଥାନାର, ବୁଗୁଡ଼ା ଥାନାର ଏବଂ ତାରସିଂ ଥାନାର କିଛି କେସ୍ରେ ଏଗୁଡ଼ା ହେଉଛି ଷ୍ଟୋଲେନ୍ ପ୍ରପର୍ଟି ବୋଲି ଆପାତତଃ ଜଣାପଡ଼ିଥିଲା ଏବଂ ଏଇ ଜିନିଷ ତାଙ୍କ ପାଖରୁ ଜବତ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଆଖି ପିଛୁଳାକେ ହେଉଥିଲା ଗାଡ଼ି ଚୋରି, ପୋଲିସ ହାତରେ ଧରାପଡ଼ିଲେ ପେସାଦାର ବାଇକ୍ ଚୋର। ରାଉରକେଲା ପୋଲିସ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଦୁଇ ବାଇକ୍ ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗାଡ଼ି ଯାଞ୍ଚ ବେଳେ ଜଣେ ଅଭିଯୁକ୍ତଙ୍କୁ କାବୁ କରିବା ପରେ ପୁରା ଚୋରି ସିଣ୍ଡିକେଟ୍ର ଖୁଲାସା ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ଚୋରା ବାଇକ୍ ଜବତ କରାଯାଇଛି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ କୁଆରମୁଣ୍ଡା ବେଦବ୍ୟାସ ରାସ୍ତାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ବାଇକ୍ ଅଟକାଇଥିଲା। ଚାଳକ ଗାଡ଼ିର ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ପରେ ପଚରାଉଚରା ବେଳେ ବାଇକ୍ଟି ବଣାଇ ଅଞ୍ଚଳରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଉଦ୍ଘାଟନ ହୋଇନି, କିନ୍ତୁ ପ୍ରଥମ ବଡ଼ ବର୍ଷାରେ ଭୁଶୁଡ଼ିଲା ସେତୁ। ପୁରୀ ଜିଲ୍ଲା ଡେଲାଙ୍ଗ ନୂଆ ବ୍ରିଜ୍ର ପ୍ରଥମ ୱାଲ୍ ପିଚୁ ରାସ୍ତା ଧସିଛି। ଉଦ୍ଘାଟନ ହୋଇନି, କିନ୍ତୁ ପ୍ରଥମ ବଡ଼ ବର୍ଷାରେ ଭୁଶୁଡ଼ିଛି ଡେଲାଙ୍ଗ ଡାକପଡ଼ା ମୋହିନୀପୁର ସଂଯୋଗ କରୁଥିବା ଲୁଣା ନଦୀ ଉପରେ ହୋଇଥିବା ସେତୁ। ପିପିଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ବ୍ରିଜ୍ କରାଯାଇଥିଲା। ୱାଲ୍ ସମେତ ପିଚୁ ରାସ୍ତା ତଳକୁ ଧସିଛି। ଏହି ସେତୁ ଉପରେ ମୁନିଦା, ଗୁଆଳିପଡ଼ା, ଧାନକେରା, ଡେଲାଙ୍ଗ, କୋଠବାଡ଼ ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରନ୍ତି। ନିମ୍ନମାନର କାର୍ଯ୍ୟ କରିଥିବା ନେଇ ଜେଇ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ଉଠିଛି। ମହାପ୍ରଭୁଙ୍କ ଦେହରେ ଲାଗୁ ହୋଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରାସବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଶ୍ରୀବିଗ୍ରହମାନଙ୍କ ଅଣସର ଘରେ ଦୈତାପତି ପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ଗୁପ୍ତ ଚିକିତ୍ସା ଜାରି ରଖିଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳରେ ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ନାନ କରିବା ପରଠାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱର ଆସିଯାଇଛି। ଏ ଜ୍ୱର ଆସିବା ଫଳରେ ମହାପ୍ରଭୁ ନିବୃତ୍ତ କନ୍ଦର ଅନବସର ଗୃହରେ ସେ ଉପାସିତ ହେଉଛନ୍ତି। ଶ୍ରୀଅଙ୍ଗ ଲାଗି ସେବକ ଦୈତାପତି ସେବକ ମାନଙ୍କର ଆଜି ଅନବସରର ପଞ୍ଚମ ଦିନ। ପାଦରେ ଲଗାଇବ ତେଲ, ବୈଦ ସଙ୍ଗେ ଖେଳିବ।
ମହାପ୍ରଭୁଙ୍କ ନିକଟରେ ଦୈତାପତି ସେବକମାନେ ପଣା ଚକଟା ଭୋଗ କରୁଛନ୍ତି। ତେବେ ଅନବସରର ପଞ୍ଚମ ଦିବସରେ ଅଣସର ଗୃହରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କୁ ଲାଗି ହେଇଛି ଫୁଲୁରି ତେଲ।
ମହାପ୍ରଭୁଙ୍କ ଶରୀର ସର୍ବାଙ୍ଗ ଶରୀର କମ୍ପମାନ ହେଉଛି। ଜ୍ୱରରେ ଖଇ ଫୁଟିଲା ପରି ମହାପ୍ରଭୁଙ୍କ ଶରୀର ତାତି ଯାଇଛି। ତ ମହାପ୍ରଭୁଙ୍କ ଶରୀର ଆରୋଗ୍ୟ ପାଇଁ ଦୈତାପତି ସେବକମାନେ ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ହୋଇକି ଆସିଥିବା ଫୁଲୁରି ତେଲ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପ୍ରଲେପ ହେବ ଏବଂ ତତ୍ପଶ୍ଚାତ ମହାପ୍ରଭୁଙ୍କ ଶରୀର ଧୀରେ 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 ଆରୋଗ୍ୟ ହେବାକୁ ଲାଗିବ। ଏହି ପରମ୍ପରା କାଳ କାଳ ଧରି ମହାପ୍ରଭୁଙ୍କର ନୀତି କାନ୍ତି ସେବାର ଏକ ଅଙ୍ଗ ଅଟେ। ତେଣୁ ଆଜି ଫୁଲୁରି ତେଲ ଲାଗି ମହାପ୍ରଭୁଙ୍କର ସ୍ୱାସ୍ଥ୍ୟ ଭଲ ହେବା ପାଇଁ ସମସ୍ତ ସେବାୟତମାନେ ଲାଗି ପଡ଼ିଛନ୍ତି।
ଲାଇନମ୍ୟାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ହେମନ୍ତ କୁମାର ଦାସଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇନି।
ଆକ୍ଚୁଆଲି ଆମର ସେ ଷ୍ଟାଫ୍ ଯିଏ ଥିଲା, ଆମର ପାଖରେ ଆମର ଯେଉଁ ଷ୍ଟାଫ୍ ଥିଲା, ସକାଳେ ଆଳିପଡ଼ା ଲାଇନ୍ ବ୍ରେକ୍ଡାଉନ୍ ଥିଲା, ତ ସେ ଆସିକି କାମ ସାରିଲୁ। ବର୍ଷା ହେଉଥିଲା, ଲାଇନ୍ ଫାଇନ୍ ଫଲ୍ଟ ଥିଲା। ପାହାଡ଼ କଳା ପାହାଡ଼ ପାଖରେ ଲାଇନ୍ ଉଠିକି ସେପଟ ସାଇଡ଼୍ରେ ଗୋଟେ ଗଛ ପଡ଼ିଥିଲା, ସେ ସଟ୍ଡାଉନ୍ ଫଟ୍ଡାଉନ୍ ଥିଲା। ଏମିତି ହେଲା କି 10:30, 10:30 ପରେ ଲାଇନ୍ ଠିକ୍ ହେଇଗଲା। ହେଲା ପରେ ଆମେ ତାକୁ କହିଲୁ ଯାଅ ଯେ ଖାଇ ପିଇକି ଆସିବା, ଆଉ ଅଲଗା ଆଡ଼େ ଟିକେ କାମ ଥିଲା। ତା ଭିତରେ ଆମେ ପଳେଇଲୁ। ତାପରେ ଫୋନ୍ କଲାବେଳକୁ ସେ କହିଲା ମୁଁ କ୍ୟାମ୍ପରେ ଅଛି। ତାପରେ ମୁଁ ମାର୍କେଟରେ ଥିଲି, ଶୁଣିଲି ଯେ ଏଇଭଳିଆ କେସ୍ଟା।
ନଦୀରେ ଭାସି ମହିଳା ମୃତ। ମୃତକ ହେଉଛନ୍ତି ଡଙ୍ଗାପାଇ ଗାଁର ସିନା ବିଙ୍ଗଟିକା। ଗତକାଲି ନାରାୟଣପାଟଣା ବ୍ଲକରେ ମହିଳା ଗାଧୋଉଥିବା ସମୟରେ ଭାସି ଯାଇଥିଲେ। ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ରାସ୍ତା ପାଇଁ ହୀନସ୍ତା କାଦୁଭସା ଗ୍ରାମବାସୀ, ପ୍ରଶାସନ ପଡୁନି ଦୃଷ୍ଟି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ରାସ୍ତା ସମସ୍ୟା ଜଟିଳ ହୋଇପଡ଼ିଛି। ଧାମନଡଙ୍ଗା କେବି କଲେଜରୁ କାଦଭାଷା ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ରାସ୍ତା ଦେଖୁନ୍ ଆଜ୍ଞା, ଏଇଟା ପୁରା କାଦୁଅ ପଚ ପଚ ହଉଛି ସାର୍। ଆମେ ପ୍ରଶାସନକେ ଯେତେ କହିଲେ ବି ସେମାନେ ଶୁଣବାର ନେଇ, ମାନେ ସରକାରକେ ଯେତେ କହିଲେ ବି ଶୁଣବାର ନେଇ, ସେମାନେ ଆଖି ବୁଜି ଦେଇଛନ୍ ସାର୍।
ବର୍ଷା ଦିନରେ କାଦୁଅ ଖାଲଖମାରେ ଭରିଯାଇଥିବା ଏହି ରାସ୍ତା ଦେଇ ଯାତାୟାତ କରିବା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ଅନ୍ତର୍ଗତ ଧାମନଡଙ୍ଗା କେବି କଲେଜରୁ କାଦଭାଷା ଗାଁକୁ ସଂଯୋଗ କରୁଥିବା ରାସ୍ତା ମରାମତି ଅପେକ୍ଷାରେ ରହିଛି। ବର୍ଷା ଦିନରେ ସ୍କୁଲ ପିଲାଙ୍କ ଯାତାୟାତ ଅଧିକ ପ୍ରଭାବିତ ହେଉଛି।
ରାସ୍ତା ପୁରା କାଦ ହେଇଯାଉଛେ ଆଜ୍ଞା, କେନ୍ ଗୁଟେ ବି ଯାଇ ନି ପାରୁଛୁ ଆଜ୍ଞା, ହିଟି ହିଟି ପଡୁଛୁ। ପିଲା ଲୋକ ମାନେ ବି ଯାଉଛନ୍, ହିଟି ପଡୁଛନ୍। ଏଡେ ଏଡେ ଛୋଟ ଛୋଟ ଛୁଆ ମାନେ ବି ଯାଉଛନ୍, ହିଟି ପଡୁଛନ୍ ଆଜ୍ଞା। ଯେତେବେଲେ ଟୁକେଲ ମାଗି ଗଲେ ବି ଆମେ କାଦ ଗାଁ କେ ନି ଦଉ ବୋଲୁଛନ୍ ଆଜ୍ଞା, କାଦ ରୋଡରେ କିଏ ଯିବା ବୋଲଛେ ଆଜ୍ଞା। ଯେତେବେଲେ ଆମର ଝି ବୁଆନ ମନକେ ବି ମାଗି ଯାଉଛନ୍ ଯେ ଆଜ୍ଞା, ଛିରେ କେଚଡ଼ା ଗାଁ, କାଦ ଗାଁ ବୋଲୁଛନ୍ ଆଜ୍ଞା।
ବଲାଙ୍ଗୀର ପାଟନାଗଡ଼ କାଦୁଅପଡ଼ା ଡ୍ରେନ୍ ନିର୍ମାଣରେ ଅହେତୁକ ବିଳମ୍ବ ପାଇଁ ବର୍ଷାରେ ବେହାଲ କାଦୁଅପଡ଼ା। ଘରେ ଡ୍ରେନ୍ ପାଣି ପଶିଯିବା ସହିତ ଅନେକ ଘର ରୋଷେଇ ଘର ତଥା ଆସବାବପତ୍ର ପାଣିରେ ପଡ଼ି ନଷ୍ଟ। ପ୍ରାୟ 2 କୋଟି ଟଙ୍କା ଅଟକଳରେ ପାଟଣାଗଡ଼ କାଦୁଅପଡ଼ାରେ ଡ୍ରେନ୍ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ କାମ ବିଳମ୍ବ ହେଉଛି।
କାଦୁଅପଡ଼ା ଯେନ୍ତା ନାଲି ବନା ହଉଛେ, ବରଷ ବରଷ ହେଇଗଲା ଟାଇପ୍ର ଗୋଟେ ଜିନିଷଟେ ଏଇଟା। ମାନେ କାମଟା ହଉଛେ, ବାକି ଏତେ ସ୍ଲୋ ହଉଛେ, ସେ ଜିନିଷଟା କହବାର୍ ନି ପଡ଼େ। କାଣା କି ଦେଖୁନ୍, ଇ ଘର ଆମ ଘର ବି ଅସୁବିଧା ହଉଛେ। ଇଆଡ଼େ ଆମ ଘର ଅଛେ, ଏଣେ ଏତେ ଏତେ ଆଣ୍ଠେ ଆଣ୍ଠେ ପାନି ହେଇଯାଉଛେ ଇଆ।
ବାରମ୍ବାର ଡ୍ରେନ୍ କାମ ସମ୍ପୂର୍ଣ୍ଣ କରିବାକୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ ଠିକାଦାର ଶୁଣୁନାହାନ୍ତି। ଗ୍ରାମବାସୀ ସମସ୍ତେ ବର୍ଷାରେ ଭିଜି ଭିଜି ଡ୍ରେନ୍ କାମ ସମ୍ପୂର୍ଣ୍ଣ କରାଯାଉ ବୋଲି ଦାବି କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି କାମ ସମ୍ପୂର୍ଣ୍ଣ ନ କରାଯାଏ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପଡ଼ାବାସୀ କହିଛନ୍ତି।
6 ମାସ ହେଲା ଇ ଡ୍ରେନ୍ କାମଟା ଷ୍ଟାର୍ଟ ହେଲାନ, ତାମାନେ 6 ମାସ ହେଲା କମ୍ପ୍ଲିଟ୍ ନେଇ ହେଇପାରବାର୍। ଆମେ ସମସ୍ତେ ପଡ଼ାର ପିଲାମାନେ, ଲେଡ଼ିସ୍ ମାନେ, ମା ଭଉଣୀମାନେ ସମସ୍ତେ ଠିକାଦାରକେ ମନା କଲୁ ଯେ ତୁଇ 100 ଫୁଟ ଲେଖାନ୍ ଯେତେ ତାର୍ ମାନେ କରିପାରବୁ ଡ୍ରେନ୍ ହେତେ କୁଡ଼ି କରି କର ବୋଲିକରି। ସେ ନାଇଁ ବେଲା ଜବରଦସ୍ତି ତାର୍ ମାନେ ପୁରା ସବୁକେ କୁଡ଼ି ଦେଇଛେ।
ରାସ୍ତା ମଝିରେ ଶତାଧିକ ବିଦ୍ୟୁତ ଖୁଣ୍ଟ, ବଢୁଛି ଦୁର୍ଘଟଣା। ରାସ୍ତା ମଝିରେ ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ବିଦ୍ୟୁତ ଖୁଣ୍ଟ। ଦାୟିତ୍ୱହୀନ ବିଭାଗୀୟ ଅଧିକାରୀ ଆଉ ଠିକା ସଂସ୍ଥା। ଦୁର୍ଘଟଣା ବଢୁଥିଲେ ବି ପ୍ରଶାସନ ନିଘା ନାହିଁ। ଯାଜପୁର ଜିଲ୍ଲା ଦଶରଥପୁର ସିନ୍ଦୁରାହି ମୁହଁଠାରୁ ଅଦାଉଳିଆ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସୁନ୍ଦରାହି ମୁହଁଠାରୁ ଅର୍ଦ୍ଦଉଳିଆ ପର୍ଯ୍ୟନ୍ତ ବୈତରଣୀ ନଦୀବନ୍ଧ ଉପରେ ରାସ୍ତା କାମ ଚାଲିଛି। 25 କିଲୋମିଟର ରାସ୍ତା ପାଇଁ 87 କୋଟି 11 ଲକ୍ଷ 5,050 ଟଙ୍କା ବ୍ୟୟ ବରାଦ ହୋଇଛି। କାମଟି ଗତ 2023ରୁ ଆରମ୍ଭ ହୋଇ 25ରେ ଶେଷ ହେବା କଥା, ଏ ଯାବତ୍ କାର୍ଯ୍ୟ ଶେଷ ହୋଇନି। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଘନାଇଲା ନବରଙ୍ଗପୁର ରାଜନୀତି। ପୁସ୍ତକ ମୁଦ୍ରଣ ତ୍ରୁଟିକୁ ନେଇ ବିଜେଡିର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା କିକ୍ ବ୍ୟାକ୍ ଅଭିଯୋଗକୁ ଖଣ୍ଡନ କରିବା ସହିତ ପ୍ରମାଣ ଦାବି କଲା ଜିଲ୍ଲା ବିଜେପି। ଏନେଇ ନବରଙ୍ଗପୁର ସର୍କିଟ ହାଉସରେ ସାମ୍ବାଦିକ ସମ୍ମିଳନୀ।
ନବରଙ୍ଗପୁରର ଗୌରବ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ତମେ ନବରଙ୍ଗପୁର ପାଇଁ କ'ଣ କରିଛ? ଶିକ୍ଷାମନ୍ତ୍ରୀ ହେଲା ପରେ କ'ଣ କରିଛ? ତମ ପାଇଁ ନବରଙ୍ଗପୁର ଜିଲ୍ଲା ମୁଣ୍ଡ ଟେକୁ ନାହିଁ। ଯେଉଁ ଏ କଥା କହୁଛନ୍ତି, ମୁଁ ତାର ଦୃଢ଼ ଖଣ୍ଡନ କରୁଛି।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉଥିବା ବେଳେ ଡ୍ରପ୍ ଆଉଟ୍ ହ୍ରାସ ହେଉଛି। ଏହା ବିଜେଡିକୁ ଅସହିଷ୍ଣୁ କରିଥିବାରୁ ଏଥିରେ ହତୋତ୍ସାହିତ ହୋଇ ଏଭଳି ବୟାନବାଜି କରୁଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି।
ଆଜି ଦାୟିତ୍ୱ ନିର୍ବାହନ କରୁଛନ୍ତି, ତାକୁ ଦେଖି ଆମ ଜିଲ୍ଲାର ବିରୋଧୀ ଦଳ ନେତାମାନେ ସହିପାରୁନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ତାଙ୍କୁ ବିଭିନ୍ନ ମିଥ୍ୟାରୋପ କରୁଛନ୍ତି।
23 ବର୍ଷ ପରେ ଦମ୍ପତିଙ୍କୁ ମିଳିଲା ନ୍ୟାୟ। 14 ଜଣ ମହିଳା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ସରସପାଲି ଗାଁରେ 2003 ମସିହା ମାର୍ଚ୍ଚ 28ରେ ଅଘଟଣ ଘଟିଥିଲା। ଜଣେ ଦମ୍ପତିକୁ ବିବସ୍ତ୍ର କରି ଗାଁରେ ବୁଲାଇଥିଲେ 14 ଜଣ ମହିଳା। ଛାତ୍ରଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ। ଟିସି ନେବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ହଇରାଣ କରୁଥିବା ଅଭିଯୋଗ। ଟିସି ପାଇଁ 10,000 ଟଙ୍କା ଦେବାକୁ ବାଧ୍ୟ ବୋଲି କହୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଅଭିଯୋଗ ଆସିଛି ଉଦଳା ଦିବ୍ୟସିଂହପୁର ସାଇ ସାଧନା ଶିଶୁ ବିଦ୍ୟା ମନ୍ଦିର। ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ଶୁଭଙ୍କର କିସ୍କୁ। ଅନ୍ୟ ଏକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଟିସି ଆବେଦନ କରିଥିଲେ। ହେଲେ ଷଷ୍ଠ ଶ୍ରେଣୀରେ ରିଆଡମିସନ 3 ମାସର ସ୍କୁଲ ଫି ନଦେଲେ ଟିସି ମିଳିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାକୁ ନେଇ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ।
କହୁଛନ୍ତି ରିଆଡ଼ମିସନ୍ ବର୍ତ୍ତମାନ 6,000 ନା 5,000 ଟଙ୍କା, ମନ୍ଥଲି 3 ମାସର ପଇସା ପକାଉଛନ୍ତି, 9,000 କେତେ ଟଙ୍କା ପକାଉଛନ୍ତି, ସେଇଟା କ୍ଲିୟର ହେଲା ପରେ ସାର୍ଟିଫିକେଟ୍ ଦେବୁ।
ଗତକାଲି ପୂର୍ବାହ୍ନରେ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ।
ପ୍ରଥମ ଆଞ୍ଚଳିକ ସୁଭଦ୍ରା ଶକ୍ତି ତିନିଟା ଜିଲ୍ଲାର ଦେବଗଡ଼କୁ ହେଲା। ମୋତେ DCMଙ୍କ ଅଫିସରୁ ଫୋନ୍ ଆସିଥିଲା। ଆମେ ଯେଉଁ ବିଗତ ଦିନରେ ପ୍ରସ୍ତୁତି କରିଥିଲୁ ଆପଣଙ୍କର ଅଡ଼ିଟୋରିୟମ୍, ଇଏ ହେଲା ଆମର ପ୍ରଥମ ସଫଳତା, ଯାହାଫଳରେ ଆମେ ଦୁଇ ତିନିଟା ଜିଲ୍ଲାର କାର୍ଯ୍ୟକ୍ରମ ଏଠି ଆଜି କରିପାରିଲୁ।
ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସହ ମିଶନ ଶକ୍ତିର ଆଶା ପୂରଣ କରିଥିବାରୁ ଦେବଗଡ଼ ଜିଲ୍ଲାକୁ ସୁଭଦ୍ରା ଶକ୍ତି କ୍ଷେତ୍ରରେ ମଡେଲ ଜିଲ୍ଲା ଭାବରେ ପ୍ରଶଂସା କରାଯାଇଛି।
ମୁଁ ଭାବୁଛି ଲିଡରସିପ୍ ସହିତ ଯଦି ଆର୍ଥିକ ପରିଚାଳନାରେ ମହିଳାମାନେ, ଏ ବିଏଲ୍ଏଫ୍ର ଭଉଣୀମାନେ ନେତୃତ୍ୱ ନେବେ, ତାହେଲେ ଗୋଟେ ବିକଶିତ ଓଡ଼ିଶାର ନାରୀ ଶକ୍ତି ହିସାବରେ ଆମେ ଯେଉଁ ସିକୁ ପ୍ରାଧାନ୍ୟ ଦେଉଛେ, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ସେଥିରେ ଆମେ ଲକ୍ଷପତି ଦିଦି, ମହାଲକ୍ଷପତି ଦିଦି, କୋଟିପତି ଦିଦି ଯାଏ ତ ନେଇପାରିବୁ।